ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋର ଆଜିର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ। ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ଆମେ ଆଜି ବାହାରି ପଡ଼ୁଛୁ କୁଆଡ଼େ, ଚାଲନ୍ତୁ କହୁଛି। ଆଜି ଯେହେତୁ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ପାଚିଲା ଆମ୍ବ, ନଡ଼ିଆ, ତା ସହିତ 5 ପ୍ରକାର ଫଳ, ଟୋଟାଲ୍ 7 ପ୍ରକାର ଫଳ, ଅଳତା, ସିନ୍ଦୁର, ଚୁଡ଼ି, ଦର୍ପଣ, ପାନିଆ, କପଡ଼ା କିଛି ଆଉ ପଣା, ଏସବୁ ଆମେ ବ୍ରାହ୍ମଣୀଙ୍କୁ ଦାନ କରିଥାଉ। ତେଣୁ ଆମେ ଦୁଇ ଯା ସଜବାଜ ହେଇ ପ୍ରଥମେ ଗୋଟେ ଫଟୋ ଉଠାଇଦେଲୁ। ତାପରେ ଏବେ ଆମେ ବାହାରି ଗଲୁ ସେ ବ୍ରାହ୍ମଣଙ୍କ ପରିବାରକୁ ତାଙ୍କ ସ୍ତ୍ରୀଙ୍କୁ ଏସବୁ ଜିନିଷ ଫଳ ଯୋଡ଼ି ଦାନ କରିବା ପାଇଁ। ଦେଖନ୍ତୁ, ଆମେ ବି ଯାଇ ପହଞ୍ଚି ଯାଇଛୁ ତାଙ୍କ ଘରେ। ପ୍ରଥମେ ଅପା ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ, ଚୁଡ଼ି ପିନ୍ଧେଇ, ଫୁଲ ହଳଦିଆ ଚାଉଳ ତାଙ୍କ ମୁଣ୍ଡରେ ପକାଇ, ତାପରେ ତାଙ୍କୁ ଫଳ ଝୁଡ଼ି ଦାନ କରିଥିଲେ ଆଉ ତାଙ୍କଠାରୁ ଆଶୀର୍ବାଦ ନେଇଯାଇଥିଲେ। ସେମିତି ମୁଁ ମଧ୍ୟ ଯାଇ ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ, ଫୁଲ ଆଉ ହଳଦିଆ ଚାଉଳ ତାଙ୍କ ପକାଇ, ତାପରେ ତାଙ୍କୁ ଚୁଡ଼ି ପିନ୍ଧାଇ ତାଙ୍କୁ ଫଳ ଝୁଡ଼ି ଦାନ କରିଥିଲି। ଏଇସବୁ ସରିବା ପରେ ଆମେ ତାଙ୍କ ସହିତ ଗୋଟେ ଫଟୋ ଉଠାଇ ଦେଇଥିଲୁ। ଫଟୋ ନ ଉଠିଲେ କ'ଣ ଭଲ ଲାଗିବ ସାଙ୍ଗମାନେ? ସେଥିପାଇଁ ଆମେ ପ୍ରଥମେ ଗୋଟେ ଫଟୋ ଉଠାଇ ଦେଇଥିଲୁ। ଫଟୋ ଉଠାଇଲା ପରେ ଆମେ ଘରକୁ ଆସିଥିଲୁ। ଆମେ ସକାଳୁ ତିଆରି କରି ରଖିଥିଲୁ ପଣା, ଯାହାକି ଆମେ ବ୍ରାହ୍ମଣୀଙ୍କ ପାଇଁ ନେଇଥିଲୁ ଏବଂ ଘରେ ମଧ୍ୟ ପୂଜା କରିଥିଲୁ। ସେ ପଣାକୁ ଘରର ସମସ୍ତେ ପିଇଥିଲେ ଆଉ ଆମେ ଦୁଇ ଯା ପେଟ ଭର୍ତ୍ତି କରି ମନ ଶାନ୍ତି କରି ପିଇଥିଲୁ। ତାପରେ ଅପାଙ୍କର ଅଫିସ୍ ଟାଇମ୍ ହେଇଗଲା, ଅଫିସ୍ ଯାଇଥିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।